ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖୋର୍ଦ୍ଧା ଜିଲ୍ଲାର ଏକ ଖବର ଉପରେ। କାଳୀକା ଦେବୀଙ୍କ 36ତମ ଜନ୍ମ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମର ମଝିସାହି ସ୍ଥିତ କାଳୀକା ଦେବୀଙ୍କ ପୀଠରେ ମା କାଳୀକାଙ୍କ 36ତମ ଜନ୍ମ ମହୋତ୍ସବ ମହାସମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଶୋଭାଯାତ୍ରା ସହିତ ଗ୍ରାମ୍ୟ ପରିକ୍ରମା, ମହାଯଜ୍ଞ ଓ ଚଣ୍ଡୀପାଠ କରାଯାଇ ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରାଯାଇଥିଲା। ଅପରାହ୍ନରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏଥିରେ ମୁଖ୍ୟ ବିରୋଧ ରୂପେ ଅକ୍ଷୟ କୁମାର ବିଷୋୟୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଟୁକୁନା ବିଷୋୟୀ ପୌରୋହିତ୍ୟ କରିଥିଲେ। ଏଥିରେ ହରିହର ଗୁରୁ, ଅକ୍ଷୟ ସାହୁ, ଟୁଲୁ ପାତ୍ର, ମେଳଛ ସାହୁ, ବୁଲୁ ପାତ୍ର, ଅନନ୍ତ ସାହୁ, ଛବିନ୍ଦ୍ର ସାହୁଙ୍କ ସହିତ ଗ୍ରାମର ବହୁ ଭକ୍ତମାନେ କଳସ ବୁଡ଼ାଇ ନିଜ ନିଜର ମାନସିକ ରଖି ବ୍ରତ ରଖିଥିଲେ। ଗ୍ରାମରେ ଭାଇଚାରାର ଭାବକୁ ଏକତ୍ର ରଖିବା ଦିଗରେ ମା କାଳୀକାଙ୍କ ଆଶୀର୍ବାଦ ରହିଥିବା ବେଳେ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖି ବିଭିନ୍ନ ଅସାଧ୍ୟ ରୋଗ ଦାଉରୁ ରକ୍ଷା କରିଥିବାର ବହୁ ନଜିର ରହିଛି। ଏଥିରେ ବାବୁଲି ବରାଳ, ଅଭିନ୍ନ ବିଶ୍ୱାଳ, ବାଙ୍କନିଧି ଜେନା, ପତିତପାବନ ରଥ, ଜିତେନ୍ଦ୍ର ରଥ, ନୀଳାଦ୍ରି ରଣା କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପ୍ରତିପାଦନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
କରାହେଲା। ଭୋଜି ଭାତ ହେଇ ଗାଁ ଯାକ ସମସ୍ତେ ଖାଇବେ। ଖାଇସାରିଲା ପରେ ପାଣି ତୋଳା ଯେଉଁ ଏ ବର୍ଷ କେତେ ଦିନ ପଡ଼ୁଛି? 13 ଦିନ ପାଣି ତୋଳା ହେବ। ସେଠୁ ଆମ ଘରଠୁ ଯେଉଁ ଠାକୁର ଆମେ ଦାୟିତ୍ୱରେ ରଖିଥାଉ ବର୍ଷ ଯାକ ପାଇଁ, ଆମେ ସେଇ 13 ଦିନ ପାଇଁ ବର୍ତ୍ତମାନ ଆଣିକି ହସ୍ତାନ୍ତର କରିବୁ। ମୁଁ ଆଣିକି ଆସିବି, ଆସିକି ଏଠି ହସ୍ତାନ୍ତର କଲେ ସେଇଠୁ ପଣା ଯାତ୍ରା ଆରମ୍ଭ ହେବ। ସଂକ୍ରାନ୍ତି ଦିନ ଆଗରୁ ତ ସେମିତି କିଛି ନାଚ ଫାଚ ହେଉନଥିଲା ଏ ସାତ
ସେଇଟା ଆମର ଦୁଇଟା ପ୍ରକାରର ହେଉଛି। ଗୋଟେ ସକାଳେ ବରପାଟ ହେଉଛି, ଆଉ ରାତିରେ ଗୋଟେ ଖଣ୍ଡାପାଟ ହେଉଛି, ଯେଉଁଥିରେ କି ଆମ ଏ ଆଖପାଖ ଜିଲ୍ଲା ଭିତରେ ବି ପ୍ରାୟ ପ୍ରବଳ ଲୋକର ସମାଗମ। ଯାତ୍ରା ହେଲା ପରେ ବର୍ତ୍ତମାନ ଆମର ସେ 4-5 ଦିନ ଆମର ନାଚ ହେଉଛି। ବର୍ତ୍ତମାନ ଫିସାଲ ନାଚ ହେଉଛି। ଏଇଟା ସେଇ କାର୍ଯ୍ୟକ୍ରମ ଚାଲିଛି ଆଉ।
ମୁଁ ଏଠି ଠାକୁରାଣୀଙ୍କର ବଡ଼ ଉପାସ୍ୟା।
କ'ଣ କହିବେ, ଆଜି ଯେଉଁ ଯଜ୍ଞ ଆୟୋଜନ ହେଇଛି?
ଆଜି ଯଜ୍ଞ ଆମର ଗୋଟିଏ ପାଷାଣ ମୂର୍ତ୍ତି ଆମ ମନ୍ଦିରରେ ନଥିଲେ। ମୋ ଉପାସ ଅମଳରେ ମୁଁ ଗୋଟେ ଠାକୁରାଣୀ ମୂର୍ତ୍ତି ବସେଇଲି, ତାର ଆଜି ଜନ୍ମଦିବସ ପାଳିତ ହେଉଛି। ଆମେ 36 ବର୍ଷ ହେଲା ଠାକୁରାଣୀ ବସେଇଲୁଣୁ। ଛୋଟକାଟିଆ ଟିକେ କରୁଥିଲୁ, ଆଉ ବର୍ତ୍ତମାନ ଯେତେ ଭକ୍ତ ଆମର ଅଛନ୍ତି, ଭକ୍ତବୃନ୍ଦ।